2024 ନିର୍ବାଚନରେ ପଶ୍ଚିମ ଓଡ଼ିଶାର ଯେନ୍ ଗୁଟେ ଜିଲ୍ଲାର ରେଜଲ୍ଟ ସମକୁ ଚମକେଇ ଦେଇଥିଲା, ସେ ଜିଲ୍ଲାର ରେଜଲ୍ଟ ବାବଦେ ବାକି ଆଡ଼େ ବି ଲୋକ ମନେ ଚର୍ଚ୍ଚା କଲେ, ଅଲଗା ଜିଲ୍ଲାମାନଙ୍କୁ ବି। ତାର ସାଙ୍ଗେ ବିଜୁ ଜନତା ଦଳ ଆର୍ ବିଜେପି ଦୁହେଁ ଯେନ୍ଟା ଭାବି ନାଇଁ ଥାଇ ଆର୍ ସେନ୍ତା ରେଜଲ୍ଟ ହେଲା, ସେଟା ହଉଛେ ବରଗଡ଼ ଜିଲ୍ଲା। ଗଲାଥର 2019 ନିର୍ବାଚନରେ ଯେନେ ବରଗଡ଼ ଜିଲ୍ଲାର 5ଟା ଯାକ ଆସନ ବିଜେଡ଼ିର ଖାତାକେ ଯାଇଥିଲା, ଇଥର 4ଟା ଆସନରେ ବିଜେପି ଜିତିଛି, ତାର ସାଙ୍ଗେ ଫିର ଲୋକସଭା ଆସନ ବି। ଗଲାଥର ବି 2019 ନେ ବିଜେପି ଏକା ଜିତିଥିଲା ଆର୍ ଇଥର ବି ଜିତିଛି। ତ ବିଜେପିକେ ଇ ହିସାବେ ସମର୍ଥନ ଦେଇଥିବାର ବରଗଡ଼ ଜିଲ୍ଲା ସରକାର ହେଲା ଉତାରୁ ଇହାଦେ 3 ମାସ ହେଲାନ। ରାଜନୀତି ହଉ କି ବାକି ସବୁ ଦୃଷ୍ଟି ନୁ ହଉ, କାଣା ପାଇଛେ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଧାନ, ଧନୁ ଆର୍ ହାତ ବୁନା କପଡ଼ା ଖାସ କରି ତିନିଟାର ଲାଗି ଜନାଶୁନା ବରଗଡ଼ ଜିଲ୍ଲା। ସାରା ରାଜନୀତି ହଉ, ସଂସ୍କୃତି ହଉ, ଅର୍ଥନୀତି ହଉ, ସବୁ ଦୃଷ୍ଟିନୁ ଗୁରୁତ୍ୱ ରଖୁଥିବାର ଗୋଟେ ଜିଲ୍ଲା ହେଉଛି ବରଗଡ଼ ଜିଲ୍ଲା। ରାଜନୀତିକେ ଖାସ କରି ଦେଖମା ବେଲେ ଏଇ ଜିଲ୍ଲାନୁ ସବୁବେଲେ ନେତା ଆସିଛନ୍ ଯେନ୍ମାନେ କି ସାରା ରାଇଜେ ତାଙ୍କୁ ନେଇକିରି ଚର୍ଚ୍ଚା, ତାଙ୍କର କଥାର ଗୁରୁତ୍ୱ ରହିଛେ। ସବୁବେଲେ ଯେନ୍ ବି ଦଲ ହୁଁ ବଡ଼ ପଦପଦବୀ ପାଇଛନ୍। ବରଗଡ଼ ଜିଲ୍ଲାକେ ରାଇଜର ଭାତହାଣ୍ଡି ବୋଲିକିରି କୁହାଯାଏସି। ତ ଏନ୍ତା ହିସାବେ ଗୋଟେ ଗୁରୁତ୍ୱ ରଖୁଥିବାର ଜିଲ୍ଲା ହଉଛେ ବରଗଡ଼ ଜିଲ୍ଲା। 2019 ନିର୍ବାଚନ ଆର୍ 2024 ନିର୍ବାଚନକେ ଯଦି ଦେଖମା ବେଲେ ରେଜଲ୍ଟ ପୁରା ଉଲ୍ଟି ଯାଇଛି। ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ରନେ ଯେନ୍ 7ଟା ଆସନ ଆସୁଛେ, ବରଗଡ଼ ଜିଲ୍ଲାର 5ଟା ଆର୍ ଝାରସୁଗୁଡ଼ା ଜିଲ୍ଲାର 2ଟା, 7ଟା ବିଧାନସଭା ଆସନ ଆର୍ ତାର ସାଙ୍ଗେ ଫେର ଲୋକସଭା ଆସନ। ଏନ୍ତା ଯଦି 8ଟା ଆସନକେ ଦେଖମା ବେଲେ ଗଲା ଥର 2019 ନେ 7ଟା ଯାକ ବିଧାନସଭା ଆସନ ବିଜେଡ଼ି ଜିତିଥିଲା, ଖାଲି ଗୁଟେ ଲୋକସଭା ଆସନ ବିଜେପିର ଖାତାକେ ଯାଇଥିଲା। କିନ୍ତୁ ଇଥର 2024 ନିର୍ବାଚନରେ ଝାରସୁଗୁଡ଼ା ବ୍ରଜରାଜନଗର ହଉ କି ବରଗଡ଼ ଜିଲ୍ଲାର 4ଟା ଯାକ ଆସନ ପଦମପୁରକେ ଛାଡ଼ିକରି, ସେଟା ଭଟଲି, ଅତାବିରା, ବରଗଡ଼ ଆର୍ ବିଜେପୁର, ଇ ସବୁ ଆସନରେ ବିଜେପି ଜିତିଛେ। ତାର ସାଙ୍ଗେ ଫେର ଲୋକସଭା ଆସନ ବି ପ୍ରଦୀପ ପୁରୋହିତ ଜିତିକରି ଯାଇଛନ୍। ତ ଖାଲି ଗୋଟେ ପଦମପୁର ନେ ବିଜେଡ଼ି ଜିତିଛି। ତ ସେନେ ବି 7-1 ଥିଲା, ଇଥର ବି 7-1 ହେଇଛି ମୋଟ 8ଟା ଯଦି ଆସନକେ ଦେଖମା ବେଲେ। କିନ୍ତୁ ଏଥର 7ଟା ଆସନ ଜିତିଛେ ବିଜେପି। ସେ ହିସାବେ ବରଗଡ଼ର ଲୋକ ଇଥର ବିଜେପିକେ ସମର୍ଥନ ଦେଇଛନ୍, ଲୋକସଭା ସଂସଦୀୟ କ୍ଷେତ୍ରର ଲୋକ। ଆର୍ ଖାଲି ଯଦି ବରଗଡ଼ ଜିଲ୍ଲାକେ ଦେଖମା ବେଲେ ଏମପି ସାଙ୍ଗେ 4ଟା ଆସନରେ ବିଜେପି ଜିତିଛେ। ବିଜୁ ଜନତା ଦଳ ସରକାର ସମୟାନେ ନିଜେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ବିଜେପୁରକେ ନିଜର ଆସନ ହିସାବେ ବାଛିଥିଲେ, ନିଜର ପାରମ୍ପରିକ ଆସନ ସାଙ୍ଗେ ସେନୁ ଲଢ଼ିଥିଲେ, ଜିତିଥିଲେ। ଯେତେବେଳେ ସେ ଆସନକେ ସେ ଛାଡ଼ିଲେ ବି ବିଜେପୁରର ପୁରା ଦାୟିତ୍ୱ ନେଇଥିଲେ ଆର୍ ସେ ହିସାବେ ଯାହା ବି ସରକାରୀ କାର୍ଯ୍ୟକ୍ରମ ହେଉଥିଲା, ବିଜେପୁରକେ ସେନ୍ତା ହିସାବେ ଫୋକସ୍ ମିଲୁଥିଲା। ଯେହେତୁ ସେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଆର୍ ସେ କହିଥିଲେ ଯେ ଇତାର ଦାୟିତ୍ୱ ମୁଇଁ ନେମି ବୋଲିକରି, ସେ ହିସାବେ ସବୁବେଳେ ଫୋକସ୍ରେ ବି ବିଜେପୁର ରହିଥିଲା। ଆର୍ ବିଜେପୁରନୁ ଯେ ବିଧାୟିକା ଥିଲେ ଶ୍ରୀମତୀ ରୀତା ସାହୁ, ସେ ମନ୍ତ୍ରୀ ବି ହେଇଥିଲେ। ସେନ୍ତା ବି ଯଦି ବିଜୁ ଜନତା ଦଳର ସରକାର ଦେଖମା ବେଲେ ବରଗଡ଼ନୁ ଜଣେ ନା ଜଣେ ସବୁବେଳେ ମନ୍ତ୍ରୀ ପଦ ପାଉଥିଲେ, କ୍ୟାବିନେଟ୍ ମନ୍ତ୍ରୀ ବି ହେଉଥିଲେ। ପ୍ରକଳ୍ପ ହିସାବେ, କାମ ହିସାବେ ଯଦି ଦେଖାଯିବା ବେଲେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ହଉ କି କ୍ୟାନ୍ସର ହସ୍ପିଟାଲ କଥା ହଉ, ଏନ୍ତା ବଡ଼ ବଡ଼ ପ୍ରକଳ୍ପ ମାନେ ହେଇଛେ। ତାର ସାଙ୍ଗେ ଫେର ପର୍ଯ୍ୟଟନ କ୍ଷେତ୍ର ନେବି ଡେବ୍ରିଗଡ଼, ନୃସିଂହନାଥ ମନ୍ଦିର, ବାରବଖରା, ତାର ସାଙ୍ଗେ ଏନ୍ତା ବହୁତଟି ଜାଗାକେ କୋଟି କୋଟି ଟଙ୍କାର ଅନୁଦାନ ଦିଆଯାଇଥିଲା, କାମ ବି ହେଇଛେ, ପର୍ଯ୍ୟଟକମାନଙ୍କର ଲାଗି ସୁବିଧା ବି ସେ ହିସାବେ ହେଇଛେ। କିନ୍ତୁ ଲୋକମାନେ ଏଥର ପରିବର୍ତ୍ତନ କଲେ। ବିଜୁ ଜନତା ଦଳ ଯେନ୍ ହିସାବେ ବରଗଡ଼ ଜିଲ୍ଲାନୁ ଆଶ କରିଥିଲା ଯେ ରେଜଲ୍ଟ ହେବା ବୋଲିକରି, ସେ ହିସାବେ ନାଇଁ ହେଇ। ଆର୍ ଯେନ୍ଟା ଏଥର କୁହାଯାଉଛି ଯେ ବିଜେପି ଖାସ କରି ଯେନ୍ ପ୍ରସଙ୍ଗରେ ଜିତଲା, ଲୋକଙ୍କର ସମର୍ଥନ ପାଇଲା, ସେଟା ହଉଛେ 3100 MSP।
ଆପଣମାନେ ଜାନିଛନ୍ ଯେ ବରଗଡ଼ ଜିଲ୍ଲାନେ ଦୁଇ ଫସଲି ଚାଷ ହେସି। ଅଧିକାଂଶ ଚାଷୀ ପରିବାର ଋତୁ ଚାଷ, ଡାଲୁ ଚାଷ ଦୁହି ଚାଷ କରିଥିସନ୍। ଆର୍ ଧାନ ଘିନା ବିକା ବି ଗୁଟେ ମାନେ ସବୁବେଲେ ଗୁରୁତ୍ୱ ରଖ୍ସି ଜିଲ୍ଲା, ଭାଥାଣୀ ବୋଲିକରି କୁହାଯାଏସି। ଅଧିକାଂଶ ଚାଷୀ ତ ସେମାନଙ୍କର ସ୍ୱାର୍ଥକେ ଦେଖିକରି ଯେତେବେଲେ 3100 MSP କଥା ଉଠଲା, ନିହାତି ଭାବେ ସେଟା ଗୋଟେ ବଡ଼ ଫରକ ପକାଲା ଇଥର ନିର୍ବାଚନରେ। ଆର୍ ସରକାର 3100 MSP ଦେବେ ବୋଲିକରି ବି କହିଛନ୍, କିନ୍ତୁ ଇହାଦେ ତ କିଛି ସ୍ପଷ୍ଟ ନାଇଁ ହେବାର ତେଲ ଯେ କେନ୍ତା ହିସାବେ ଦିଆଯିବା। ଦୁଇଟା ଯାକ ଫସଲକେ, ଋତୁ ଆର୍ ଡାଲୁ ଦୁଇଟା ଯାକ ଫସଲକେ ଦିଆଯିବା। ଚାଷୀମାନେ ଯେତ୍କି ଧାନ ବିକୁଥିଲେ ଆଘନୁ ସେତ୍କି ଏକା ବିକବେ ଆର୍ 3100 MSP ପାଇବେ କାଇଁ କି କେନ୍ତା ହିସାବେ ସେଟା ଦିଆଯିବା, ସେ ସବୁ ପ୍ରଶ୍ନ ଅଛି। କିନ୍ତୁ ଯେହେତୁ ଇହାଦେ ତକ୍ ସରକାର ସେ ନେଇକରି କିଛି ନାଇଁ କହିବାର, ତାହେଲେ ଖାଲି 3100 ଦିଆଯିବା ବୋଲିକରି କୁହାଯାଇଛେ। ତ ଏବେଠାନୁ କହିବାରଟା ସେ ଉପରେ ଠିକ୍ ନାଇଁ ହୁଏ। କିନ୍ତୁ ଚାଷୀମାନେ ଟାକିଛନ୍ ଯେ କେନ୍ତା ହିସାବେ ଦଉଛନ୍ ସରକାର ବୋଲିକରି। ଆର୍ ଏଥର MSP କେ ନେଇକରି ଗୋଟେ ଯେହେତୁ ରେଜଲ୍ଟ ଉପରେ ବି ତାର ଫରକ ପଡ଼ିଛି, ଚାଷୀମାନେ ବି ସମର୍ଥନ ଦେଇଛନ୍। ସେମାନେ ତାଙ୍କର ହିସାବେ ଯଦି ନାଇଁ ହେବା ବେଲେ ଠିକ୍ ସମୟାନେ ସେମାନେ ଉତ୍ତର ବି ଦେଇ ଜାନିଛନ୍। ତ ସରକାର କାଣା କରୁଛନ୍ ଆଇବାର ଦିନେ ସେଟା ତ ଦେଖବାର କଥା। କିନ୍ତୁ ଯଦି ରାଜନୀତି ହିସାବେ ବି ଦେଖାଯିବା ବଏଲେ ଇହାଦେ ତକ୍ ବରଗଡ଼ ପାଇଛେ କାଣା? ବିଜୁ ଜନତା ଦଳ ସମିଆନେ ସବୁବେଲେ ଇଠାନର ନେତାମାନେ ମନ୍ତ୍ରୀ ପଦ ପାଉଥିଲେ। ସୁଶାନ୍ତ ସିଂ ହୁନ୍, ସ୍ନେହାଙ୍ଗିନୀ ଛୁରିଆ ହୁନ୍ କି ରୀତା ସାହୁ ହୁନ୍, ଜଣେ ନା ଜଣେ ସବୁବେଲେ ବରଗଡ଼ ଜିଲ୍ଲାନୁ ନବୀନଙ୍କର ସରକାର ନେ ତାଙ୍କର ମନ୍ତ୍ରିମଣ୍ଡଳ ଜାଗା ପାଉଥିଲେ। ନୂଆ ସରକାର ଆସିବାର ଉତାରୁ ଚାରି ଚାରିଟା ଆସନୁ ବିଜେପିର ନେତାମାନେ ବିଧାନସଭାକେ ନିର୍ବାଚିତ ହେଇଛନ୍, କିନ୍ତୁ ଇହାଦେ ତକ୍ କାହାକେ ବି ମନ୍ତ୍ରୀପଦ ନାଇଁ ମିଲବାର ତାଇ। ସମାନ ରେଜଲ୍ଟ ଅବଶ୍ୟ ବଲାଙ୍ଗୀର ଜିଲ୍ଲାନେ ବି ହେଇଛେ। ଖାଲି ବଲାଙ୍ଗୀର ଆସନକେ ଛାଡ଼ିକିରି କଣ୍ଟାବାଞ୍ଜି, ଟିଟଲାଗଡ଼, ପାଟନାଗଡ଼, ଲୋଏସିଂହା ସବୁନେ ବିଧାନସଭା ଆସନୁ ବିଜେପି ଜିତିଛି। ସେନେ ଉପମୁଖ୍ୟମନ୍ତ୍ରୀ ହିସାବେ କେଭି ସିଂଦେଓ ରହିଛନ୍ ଆର୍ ତାର ସାଙ୍ଗେ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ ମୁକେଶ ମହାଲିଙ୍ଗ। ଅବଶ୍ୟ ସେମାନେ କେନ୍ତା ହିସାବେ କାମ କରୁଛନ୍, ବଲାଙ୍ଗୀର ଜିଲ୍ଲାର ଲାଗି କାଣା କରୁଛନ୍, ସେଟା ତ ଦେଖବାର କଥା, ସମିଆ କହେବା। କାରଣ ଆପଣ ପୁରା ଓଡ଼ିଶାର ମନ୍ତ୍ରୀ, ପୁରା ଓଡ଼ିଶାକେ ଧ୍ୟାନ ଦେବେ, କିନ୍ତୁ ନିଜର ନିର୍ବାଚନ ମଣ୍ଡଳୀ, ନିଜର ଜାଗା, ନିଜେ ଯେନ୍ ଜିଲ୍ଲାନୁ ଆସୁଛନ୍ ସେ ଜିଲ୍ଲାର ଲାଗି ବି କାଣା କରୁଛନ୍ ସେଟା ବି ଉତ୍ତରଦାୟୀ ହେବେ। ତ ସେଟା ତ ସମିଆ କହେବା। କିନ୍ତୁ ସେ ସମାନ ରେଜଲ୍ଟ ବଲାଙ୍ଗୀର ଜିଲ୍ଲାନେ ବି ହେଇଥିଲା। ଚାରିଟା ଆସନେ ବିଜେପି ଜିତିଥିଲା, ଦୁଇ ଜଣ ମନ୍ତ୍ରିମଣ୍ଡଳରେ ଜାଗା ବି ପାଇଛନ୍, ଜଣେ ଉପମୁଖ୍ୟମନ୍ତ୍ରୀ ବି ହେଇଛନ୍। କିନ୍ତୁ ବରଗଡ଼ ଜିଲ୍ଲାନେ ଯେନ୍ ଚାରିଟା ଆସନୁ ବିଜେପି ଜିତିଛେ, କିହେ ବି ମନ୍ତ୍ରିମଣ୍ଡଳରେ ଜାଗା ନାଇଁ ପାଇ। ଆଇବାର ସମୟାନେ ହୁଏତ ଯଦି ସମ୍ପ୍ରସାରଣ ହେଇପାରେ ବଏଲେ ନିହାତି ଭାବେ ଲୋକଙ୍କର ଆଶ ରହିଛେ, ବରଗଡ଼ର ଲୋକଙ୍କର, ଯେ ଜଣେ ନା ଜଣେ କିଏ ଜାଗା ପାଇବେ ବୋଲିକରି। କିନ୍ତୁ ଇହାଦେ ତକ୍ ନାଇଁ ପାଇ। ନବୀନ ସରକାରଙ୍କର ସମୟାନେ ସବୁବେଲେ ଦେଖବାର୍କେ ମିଲୁଥିଲା ଯେ ବିଜୁ ଜନତା ଦଳନୁ ଯେନ୍ମାନେ ବି ଜିତିକରି ବରଗଡ଼ ଜିଲ୍ଲାନୁ ଯାଉଥିଲେ, ମନ୍ତ୍ରିମଣ୍ଡଳରେ ନିହାତି ଭାବେ ଜାଗା ପାଉଥିଲେ। କାମ ହିସାବେ ବି ଯଦି ଦେଖାଯିବା ବୋଇଲେ ଯେନ୍ ସବୁ ପ୍ରକଳ୍ପର ଉଦ୍ଘାଟନ ନବୀନ ପଟ୍ଟନାୟକ କରିଥିଲେ, ଇହାଦେ ତାଙ୍କର ସେ କ୍ଷମତାରେ ନାଇଁନ, ତାଙ୍କର ସରକାର ନାଇଁନ, ବିଜେପି କ୍ଷମତାରେ ରହିଛେ। ତ ସେ ସବୁକେ ଠିକ୍ ହିସାବେ କାର୍ଯ୍ୟକ୍ଷମ କରବାର ହଉ କି ଆଗକେ ନେବାର କାମ ହଉଛେ ଇହାଦେ ସରକାରଙ୍କର। ସେ ଭିତରେ କ୍ୟାନ୍ସର ହସ୍ପିଟାଲ ବି ରହିছে, ଉଦ୍ଘାଟନ ହେଇଥିଲା, କିନ୍ତୁ ଇହାଦେ ତକ୍ ଠିକ୍ ସେ କାର୍ଯ୍ୟକ୍ଷମ ନାଇଁ ହେବାର ତେଲ। ସେ ଉପରେ କାଣା ସରକାର ପଦକ୍ଷେପ ନେବେ ସେଟା ବି ସେମାନେ ଜାନିଥିବେ। କିନ୍ତୁ ଲୋକ ଟାକିଛନ୍ ଯେ କେଭେ ଠିକ୍ ସେ କାର୍ଯ୍ୟକ୍ଷମ ହେବା, ଲୋକ ସୁବିଧା ପାଇବେ ବୋଲିକରି। MSP କେ ନେଇକିରି ବି ସେନ୍ତା ହିସାବେ ଲୋକ ଟାକିଛନ୍। ମୋଟାମୋଟି ହିସାବେ ଯଦି ଦେଖାଯିବା ବେଲେ ବରଗଡ଼ ଜିଲ୍ଲାର ଲୋକ ଯେନ୍ ହିସାବେ ଏଥର ବିଜେପିକେ ସମର୍ଥନ କରିଛନ୍, ଲୋକଙ୍କର ସେ ହିସାବେ ଆଶ ଭରସା ରହିଛେ। 3 ମାସ ଭିତରେ ଯଦି ଦେଖାଯିବା, ମୋହନ ସରକାର 12 ତାରିଖ ଶପଥ ନେଲେ, ହୁଏତ ମନ୍ତ୍ରୀ ପଦ ନାଇଁ ପାଇ ନେତାମାନେ ବରଗଡ଼ ଜିଲ୍ଲାର ବୋଲିକରି 10 ଦିନ, 12 ଦିନ, 15 ଦିନ ଭିତରେ ସେ କଥାଟା ଉଠିଥିଲେ।
ବହୁତ ଜଲ୍ଦି ହେଇଥିତା, କିନ୍ତୁ 3 ମାସ ହେଲାନ, ଆଗକେ ସମ୍ପ୍ରସାରଣ ହେବା କି ନାଇଁ କିଛି ଜଣା ନାଇଁ ପଡ଼ବାର୍ ତାଲି। ଯଦି ହେବା ବେଲେ ବରଗଡ଼ ଜିଲ୍ଲାନୁ କୌଣସି ବିଧାୟକ ମନ୍ତ୍ରୀପଦ ପାଉଛନ୍ କି ନାଇଁ, ତାକେ ବି ଲୋକ ଟାକିଛନ୍। କିନ୍ତୁ ଇହାଦେତକ୍ 3 ମାସ ଭିତରେ ଯଦି ଦେଖାଯିବା ବେଲେ ଲୋକ ଯେନ୍ ହିସାବେ ଭରସା କରିଥିଲେ ଆର୍ ଯାହା ଆଶ କରିଥିଲେ, ସେ ହିସାବେ ନାଇଁ ପାଇବାର୍ ତେ। ଜୁହାର।